So hello and welcome back to a new video. So ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କ ଜୀବବିଜ୍ଞାନ ଯେଉଁ ସବୁ ଆପଣଙ୍କର ସର୍ଟ ନୋଟ୍ସ ଆସିପାରିବ ପାର୍ଥକ୍ୟ ଦଶାରେ, ସେଗୁଡ଼ିକ ବର୍ତ୍ତମାନ ଆଜି ଦେଖିବା। ସୋ ପ୍ରଥମଟି ଆମର ରହିଛି ବାୟୁ ଉପଜୀବୀ ଶ୍ୱସନ ଆଉ ବାୟୁ ଅପଜୀବୀ ଶ୍ୱସନ। ତ ବାୟୁ ଅପଜୀବୀ ଶ୍ୱସନ ଦେଖନ୍ତୁ, ଉପଜୀବୀରେ ଅମ୍ଳଜାନ ଆବଶ୍ୟକ ରହୁଛି, ଏଥିରେ ଆପଣଙ୍କ ଅନାବଶ୍ୟକ ରହୁଛି। ଆଉ ବାୟୁ ଉପଜୀବୀ ଶ୍ୱସନ ସମଗ୍ର ଜୀବନକାଳ ପର୍ଯ୍ୟନ୍ତ ଚାଲିଥାଏ। ତ ବାୟୁ ଅପଜୀବୀ ଶ୍ୱସନ କ'ଣ ହେଇଥାଏ? ସ୍ୱଳ୍ପ ସମୟ ପାଇଁ ଚାଲିଥାଏ। ବୁଝିପାରିଲେ କଥା? ନେକ୍ସଟ ଆପଣ ଦେଖନ୍ତୁ, ବାୟୁ ଉପଜୀବୀ ଶ୍ୱସନ ଆପଣ କେଉଁଠି ହେଇଥାଏ? କୋଷ ଜୀବକ ଆଉ ମାଇଟୋକଣ୍ଡ୍ରିଆ। କିନ୍ତୁ ଆଉ ଏଇଟା ଅପଜୀବୀଟା କେଉଁଠି ହେଇଥାଏ ନା କେବଳ କୋଷ ଜୀବକରେ। ନେକ୍ସଟ ଦେଖିବା, ଏଇଟା ଗ୍ଲୁକୋଜର ସମ୍ପୂର୍ଣ୍ଣ ଜାରଣ ହେଇଥାଏ। ଏଥିରେ ଆପଣ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରଣ ହୋଇଥାଏ। ଗ୍ଲୁକୋଜର ଫର୍ମୁଲା କ'ଣ? C6H12O6। ଏଥିରେ ଅଧିକ ଶକ୍ତି ଉତ୍ପନ୍ନ ହୋଇ 38ଟି ATP ଅଣୁ ଗଠନ କରେ। କିନ୍ତୁ ଏଥିରେ କ'ଣ ନା ଅପଜୀବୀରେ କମ୍ ଶକ୍ତି ଉତ୍ପନ୍ନ ହୋଇଥାଏ, that is ଆପଣଙ୍କ ଦୁଇଟି ଅଣୁ ଗଠନ କରେ। ଉପଜୀବୀରେ ଆପଣଙ୍କ ଅଙ୍ଗାରକାମ୍ଳ ଆଉ ଜଳ ବାହାରିଥାଏ, କିନ୍ତୁ ଏଥିରେ ଅପଜୀବୀରେ ଇଥାନଲ ଆଉ ଅଙ୍ଗାରକାମ୍ଳ କିମ୍ବା ଲାକ୍ଟିକ୍ ଏସିଡ୍ ଆପଣଙ୍କ ବାହାରିଥାଏ। ନେକ୍ସଟ ଦେଖନ୍ତୁ, ଆପଣ ଦେଖିବା ଆଲୋକ ଶ୍ଳେଷଣ ଆଉ ଶ୍ୱସନ ଭିତରେ ଯେଉଁ ଡିଫରେନ୍ସ ରହିଛି ସେଇଟା ଦେଖିବା। ଆଲୋକ ଶ୍ଳେଷଣ ଆପଣଙ୍କ ଉଦ୍ଭିଦର ସବୁଜ କୋଷରେ ସମ୍ପାଦିତ ହୁଏ। ଶ୍ୱସନ କ'ଣ ହୁଏ? ଏହା ସମସ୍ତ ଜୀବନ୍ତ କୋଷରେ ସମ୍ପାଦିତ ହୋଇଥାଏ। ଆଲୋକ ଶ୍ଳେଷଣ ଆପଣଙ୍କ କେବଳ ଦିନ ଟାଇମ୍ରେ ହୋଇଥାଏ, ଆଉ ଶ୍ୱସନ ଯଦି ଦେଖୁଛନ୍ତି ସମଗ୍ର ଜୀବନ କାଳରେ ଚାଲିଥାଏ। ଏଥିରେ ଆପଣଙ୍କ ଶକ୍ତି ଗଚ୍ଛିତ ହୋଇଥାଏ, ଏଥିରେ ଶକ୍ତି ନିର୍ଗତ ହୋଇଥାଏ। ଆଲୋକ ଶ୍ଳେଷଣରେ CO2 ଆଉ H2 ଆପଣଙ୍କର ବ୍ୟବହୃତ ହୋଇଥାଏ, କିନ୍ତୁ ଶ୍ୱସନରେ ଆପଣ ଅଙ୍ଗାରକାମ୍ଳ ବି ଆମେ ଛାଡ଼ିଥାନ୍ତି, ତ CO2 ଆଉ H2O ନିର୍ଗତ ହୁଏ। ଆଉ ଏଇଟା ବି ତ ସମସ୍ତେ ଜାଣିଛନ୍ତି ଯେ ଆଲୋକ ଶ୍ଳେଷ ପ୍ରକ୍ରିୟାରେ ଉଦ୍ଭିଦ ନିଜର ଖାଦ୍ୟ ଓ ଅମ୍ଳଜାନ ବି ଉତ୍ପନ୍ନ ହୁଏ। ଶ୍ୱସନ ପ୍ରକ୍ରିୟାରେ ଦେଖନ୍ତୁ ଖାଦ୍ୟ ଓ ଅମ୍ଳଜାନ ବ୍ୟବହୃତ ହୋଇଥାଏ। ଆଲୋକ ଶ୍ଳେଷଣରେ ଓଜନ ବୃଦ୍ଧି ପାଇଥାଏ, ଶ୍ୱସନରେ ହ୍ରାସ ପାଇଥାଏ। ଯେମିତି ଆମେ ଜାଣିପାରୁଛେ ଆଲୋକ ଶ୍ଳେଷଣ ମାନେ ଆଲୋକ ସଂଶ୍ଳେଷଣ, ତ ଏହା ଏକ ସଂଶ୍ଳେଷଣ ପ୍ରକ୍ରିୟା, କିନ୍ତୁ ଶ୍ୱସନ ହେଉଛି ଆପଣଙ୍କର ଏକ ବିଘଟନ ପ୍ରତିକ୍ରିୟା। ବୁଝିପାରିଲେ ଏକଦମ କ୍ଲିୟରଲି? ନେକ୍ସଟ ଆମେ ଦେଖିବା ଶିରା ଆଉ ଧମନୀ ଭିତରେ କ'ଣ ଡିଫରେନ୍ସ ରହୁଛି। ଶିରା ଦ୍ୱାରା ଦେଖନ୍ତୁ ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ରକ୍ତ ବହନ କରିଥାଏ। ଧମନୀ କ'ଣ ହୃତ୍ପିଣ୍ଡରୁ ଶରୀରକୁ ବିଭିନ୍ନ ଅଂଶକୁ ରକ୍ତ ବହନ କରିଥାଏ। ସୋ ଏଇଟା ଆପଣ ଗୋଟେ ମନେ ରଖିପାରିବେ ଯେ ସି କୁ, ଆଉ ଏଇଟା ମନେ ରଖନ୍ତୁ ଧରୁ। ସିକୁ ହେଉଛି ଶିରା ମାନେ ହୃତ୍ପିଣ୍ଡକୁ, ଆଉ ଧରୁ ହେଉଛି ଧମନୀ ଆଉ ହୃତ୍ପିଣ୍ଡ ରୁ। ତ ଏଇଟା ଆପଣ ବୁଝିପାରିଲେ। ଶିରା ଆପଣଙ୍କର ଅମ୍ଳଜାନ ବିହୀନ ରକ୍ତ ବହନ କରିଥାଏ, ଏଇଟା ଅମ୍ଳଜାନ ଯୁକ୍ତ। ତ ଦେଖନ୍ତୁ ଧମନୀ ତିନିଟା ୱାର୍ଡ଼ ବେଳେ ଯୁକ୍ତ ହେଉଛି ଦୁଇଟା ୱାର୍ଡ଼, ଆଉ ଏଠି ଶିରା ଦୁଇଟା ୱାର୍ଡ଼ ଅଛି, ଦୁଇଟା ଲେଟର୍, ଆଉ ଆପଣଙ୍କ ବିହୀନ ତିନିଟା। ତ ଏଇଟା ଆପଣ ଟିକେ ଧ୍ୟାନ ରଖିବେ, ଯାହାଦ୍ୱାରା କି ଆପଣଙ୍କୁ ମନେ ରଖିବାରେ ସହଜ ହେବ। ନେକ୍ସଟ ଦେଖନ୍ତୁ, ଶିରାର ଭିତ୍ତି ପତଳା ଓ କମ୍ ପ୍ରସାରଣଶୀଳ ଅଟେ, କିନ୍ତୁ ଧମନୀର ଯେଉଁ ଭିତ୍ତି ରହିଥାଏ ସେଇଟା ମୋଟା ଏବଂ ଅଧିକ ପ୍ରସାରଣଶୀଳ ହୋଇଥାଏ। ଶିରାରେ ରକ୍ତ ନିମ୍ନ ଚାପରେ ଧୀର ଗତିରେ ପ୍ରବାହିତ ହୋଇଥାଏ, କିନ୍ତୁ ଏଠି କ'ଣ ହୁଏ ଧମନୀରେ ଉଚ୍ଚ ଚାପରେ ଦ୍ରୁତ ଗତିରେ ପ୍ରବାହିତ ହୋଇଥାଏ। ଏଇଟା ମନେ ରଖିବେ। ଏଥିରେ ଆପଣଙ୍କ କପାଟିକା ଥାଏ, ଏଥିରେ ନଥାଏ। ଏହାର ଅବସ୍ଥିତି ସହଜରେ ଜାଣିହୁଏ, ଏହା ଶରୀର ମଧ୍ୟ ଗଭୀରକୁ ଥାଏ। ତ ଏଥିରେ ଆପଣ ଚାରି ପାଞ୍ଚଟି ପଏଣ୍ଟ ହିଁ ମନେ ରଖିବେ, ସବୁ ପଏଣ୍ଟ ତଥାପି ଆପଣ ମନେ ରଖି ଯାଆନ୍ତୁ, କେଉଁଟା ପରୀକ୍ଷାରେ ଆପଣଙ୍କର ଯେଉଁଟା ମନେ ପଡ଼ିବ ସେଗୁଡ଼ିକ ଲେଖିବେ। ନେକ୍ସଟ ଆମେ ଦେଖିବା, ଦେଖନ୍ତୁ ସମବିଭାଜନ ଆଉ ଅର୍ଦ୍ଧବିଭାଜନ। ସମବିଭାଜନ ଦେଖନ୍ତୁ କାୟିକ କୋଷ ଓ ଆଦିଜାୟକ କୋଷ ଏବଂ ପରାଗ ମାତୃକୋଷ ତଥା ମେଗାସ୍ପୋର ମାତୃକୋଷରେ ହୋଇଥାଏ। କିନ୍ତୁ ଅର୍ଦ୍ଧବିଭାଜନ ଯଦି ଦେଖୁଛନ୍ତି ଏଇଟା କ'ଣ ଯୁଗ୍ମଜ ଏଥିରେ ସୃଷ୍ଟି ହୋଇଥାଏ। ତେଣୁ ଏହା କେବଳ ଜନନ କୋଷରେ ଯୁଗ୍ମକ ଜନନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ହୋଇଥାଏ। ତ ଯୁଗ୍ମକ ଜନନ ପ୍ରକ୍ରିୟାର ଶେଷ ପର୍ଯ୍ୟାୟରେ ଆପଣଙ୍କ କ'ଣ ହୋଇଥାଏ ନା ଅର୍ଦ୍ଧବିଭାଜନ ହୋଇଥାଏ। ସୋ ଏଇଟା ଆପଣ ଏଇ ଦୁଇଟି ପଏଣ୍ଟ ମନେ ରଖିବେ। ନେକ୍ସଟ ଆମେ ଦେଖିବା ଆପଣଙ୍କର ସମବିଭାଜନ ମାତୃକୋଷ ଏବଂ ଅପତ୍ୟ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ ରହିଥାଏ, ତେଣୁ ଏଇଟାକୁ ସମବିଭାଜନ କୁହାଯାଏ। କିନ୍ତୁ ଅର୍ଦ୍ଧ ବିଭାଜନ ପରେ ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ଆପଣଙ୍କର ମାତୃକୋଷରେ ଥିବା ଗୁଣସୂତ୍ର ସଂଖ୍ୟାର ଅଧିକ ହୋଇଯାଏ। ସୋ ସେଇ ଯୋଗୁଁ ଏଇଟା ଅର୍ଦ୍ଧ ବିଭାଜନ କୁହାଯାଏ। ଥାର୍ଡ଼ ପଏଣ୍ଟ ଦେଖିବା, ଏହି ବିଭାଜନ ବେଳେ ପ୍ରତ୍ୟେକ ଗୁଣସୂତ୍ର ସ୍ୱାଧୀନ ଭାବରେ, ଅର୍ଥାତ୍ ଏକ ଅନ୍ୟ ଉପରେ ନିର୍ଭର ନକରି ବିଭାଜିତ ହୋଇଥାନ୍ତି। ଏଥିରେ ଆପୁଞ୍ଜନ କିମ୍ବା ଅଂଶ ବିନିମୟ ହୁଏ ନାହିଁ। ଯଦି ଆମେ ଦେଖିବା ଅର୍ଦ୍ଧ ବିଭାଜନ କ୍ଷେତ୍ରରେ, ଏହି ବିଭାଜନ ପ୍ରଥମ ପର୍ଯ୍ୟାୟରେ ସଦୃଶ ଗୁଣସୂତ୍ର ଯୋଡ଼ା ହୋଇ ଲାଗି ରହନ୍ତି, ସେମାନଙ୍କ ମଧ୍ୟରେ ଆପୁଞ୍ଜନ ଓ ଅଂଶ ବିନିମୟ ହୁଏ। ତ ଏଠି ଏଇ ପ୍ରକ୍ରିୟାଟା ହୋଇଥାଏ, କିନ୍ତୁ ଏଠି ହୋଇନଥାଏ। ସମବିଭାଜନ ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ରର ବିଭାଜନ ହେବା ଫଳରେ କ୍ରୋମାଟିଡ୍ ମେରୁ ଆଡ଼କୁ ଯାଇଥାଏ। ଅର୍ଦ୍ଧ ବିଭାଜନର ଉତ୍ତରାବସ୍ଥାରେ ଗୁଣସୂତ୍ର କେନ୍ଦ୍ର ବିଭାଜନ ହୁଏ ନାହିଁ, ଫଳରେ ସମ୍ପୂର୍ଣ୍ଣ କ୍ରୋମୋଜୋମ୍ ମେରୁ ଆଡ଼କୁ ଯାଇଥାଏ। ଏଠି ଦେଖନ୍ତୁ, କ୍ରୋମାଟିଡ୍ ମେରୁ ଆଡ଼କୁ ଯାଇଥାଏ, ଏଠି ହେଉଛି କ୍ରୋମୋଜୋମ୍। ନେକ୍ସଟ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ, ସମବିଭାଜନରେ ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ଜାତ ହୁଏ, କିନ୍ତୁ ଏହି ବିଭାଜନ ଶେଷରେ ଗୋଟିଏ ଆଦିଜାୟକ କୋଷରୁ ଚାରୋଟି ଅପତ୍ୟ କୋଷ ଜାତ ହୁଏ। ତ ଏଇ ପଏଣ୍ଟଟି ଇମ୍ପୋର୍ଟାଣ୍ଟ ରହିବ, ଏଇଟା ନିଶ୍ଚିତ ଭାବରେ ଲେଖିବେ। ନେକ୍ସଟ ଦେଖିବା ପ୍ରାଣୀୟ ପୋଷଣ ଏବଂ ମୃତୋପଜୀୟ ପୋଷଣ ଭିତରେ ଡିଫରେନ୍ସ। ପ୍ରାଣୀୟ ପୋଷଣ ସମୁଦାୟ ଉଦ୍ଭିଦ କିମ୍ବା ପ୍ରାଣୀ କିମ୍ବା ସେଗୁଡ଼ିକର ଅଂଶ ଖାଦ୍ୟ ରୂପେ ବ୍ୟବହୃତ ହୋଇଥାଏ। ମୃତୋପଜୀୟ ପୋଷଣରେ ପଚାସଢ଼ା ଜୈବିକ ପଦାର୍ଥ କିମ୍ବା ମୃତ ଜୀବର ଶରୀର ଖାଦ୍ୟ ରୂପେ ବ୍ୟବହୃତ ହୁଏ। ତ ଏଇଟା ପଏଣ୍ଟ ଦୁଇଟା ଆପଣ ତ ବୁଝିପାରିଲେ। ଜୀବ ଏଥିରେ କଠିନ ଖାଦ୍ୟ ଗ୍ରହଣ କରେ, କେଉଁଥିରେ ନା ପ୍ରାଣୀୟ ପୋଷଣରେ। ଜୀବ ତରଳ ସରଳୀକୃତ ଖାଦ୍ୟ ଗ୍ରହଣ କରେ, ଏଇଟା ହେଉଛି ମୃତୋପଜୀୟ ପୋଷଣରେ। ଏଥିରେ ଖାଦ୍ୟର ସରଳୀକରଣ ଶରୀର ଭିତରେ ହୁଏ। ମୃତୋପଜୀୟ ପୋଷଣରେ କ'ଣ ହୁଏ? ଖାଦ୍ୟର ସରଳୀକରଣ ଶରୀର ବାହାରେ ହେଇଥାଏ। ଯଦି ଆମେ ଦେଖୁଛନ୍ତି ପ୍ରାଣୀୟ ପୋଷଣ ସବୁ ମଣିଷ ହେଲା, କୁକୁର, ଠେକୁଆ, ଗାଈ, ହାତୀ, ଛେଳି, ଅସରପା, ଶାଗୁଣା, ପେଛା, ଝିଟିପିଟି ଆଦି ଜୀବଙ୍କଠାରେ ଦେଖାଯାଇଥାଏ। କିନ୍ତୁ ଯଦି ମୃତୋପଜୀୟ ପୋଷଣ କାହା କାହା ଦେହରେ ଦେଖାଯାଏ? କବକ, ଛତୁ, ଇଷ୍ଟ, ଫିମ୍ପି, ବ୍ୟାକ୍ଟେରିଆ ଠାରେ ଦେଖାଯାଏ। ବୁଝିପାରିଲେ କଥା? ନେକ୍ସଟ ଆମେ ଦେଖିବା ଗ୍ରାନା ଓ ଷ୍ଟ୍ରୋମା। ଗ୍ରାନା ଯଦି ଆମେ ଦେଖୁଛନ୍ତି, ପତ୍ର ରହିଲା କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ଭିତରେ ଅନେକ ଗୁଡ଼ିଏ ଛୋଟ ଚେପ୍ଟା ମୁଦ୍ରା ଆକୃତିର ଥାଇଲାକଏଡ଼ର ଥାକକୁ ଗ୍ରାନା କୁହାଯାଏ। କ୍ଲୋରୋପ୍ଲାଷ୍ଟରେ ଥିବା ଜେଲି ଭଳି ରସକୁ ଷ୍ଟ୍ରୋମା କୁହାଯାଏ। ତ ଏଇ ଯେଉଁ ଡେଫିନେସନ୍ ଦୁଇଟା ଆପଣ ମନେ ରଖିବେ। ଦେଖନ୍ତୁ, ରସ ଯେଉଁ ଜେଲି ଭଳି ରସ ଥାଏ ତାକୁ ଆମେ କହିଥାଉ ଷ୍ଟ୍ରୋମା। ଗ୍ରାନାରେ କ୍ଲୋରୋଫିଲ୍ ଥାଏ, ଷ୍ଟ୍ରୋମାରେ କ୍ଲୋରୋଫିଲ୍ ନଥାଏ। ଏହା ଆଲୋକ ପ୍ରକ୍ରିୟାରେ ଭାଗ ନିଏ। କିଏ? ଗ୍ରାନା। ଏହା ଅନ୍ଧକାର ପ୍ରକ୍ରିୟାରେ ଭାଗ ନିଏ। କିଏ? ଷ୍ଟ୍ରୋମା। ତ ଏଇ ତିନୋଟି ପଏଣ୍ଟ ଭଲ ପଏଣ୍ଟ ଅଛି, ପୁରା ଭଲସେ ମନେ ରଖିଦେବେ। ଏଇଟା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ମୁଁ କହିବି, ପ୍ରଶ୍ୱାସ ଆଉ ନିଶ୍ୱାସ ଭିତରେ କ'ଣ ଡିଫରେନ୍ସ। ଫୁସଫୁସକୁ ବାୟୁ ପ୍ରବେଶ ଯେଉଁ କରେ ସେଇଟାକୁ କ'ଣ କହନ୍ତି ନା ପ୍ରଶ୍ୱାସ। ଫୁସଫୁସରୁ ବାୟୁର ପ୍ରସ୍ଥାନ ଘଟେ। ସମସ୍ତେ କୁହନ୍ତି ଆମେ ନିଶ୍ୱାସ ନେଉଛୁ, କିନ୍ତୁ ଏଇଟା ପ୍ରକୃତରେ ଭୁଲ, ଆମେ ପ୍ରଶ୍ୱାସ ହିଁ ନେଇଥାଉ। ପ୍ରଶ୍ୱାସ ନେଲା ବେଳେ ଆପଣ କ'ଣ ହୁଏ ନା ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଓ ଉଦରୀୟ ମାଂସପେଶୀର ଶିଥିଳନ ଘଟେ। ତ ଏଇଟା ଆପଣ ଜଷ୍ଟ ମନେ ରଖନ୍ତୁ, ଅନ୍ତଃପଞ୍ଜରା ମାଂସପେଶୀର ନିଶ୍ୱାସରେ କ'ଣ ହୁଏ ନା ଶିଥିଳନ ଘଟିଥାଏ ଓ ଉଦରୀୟ ମାଂସପେଶୀର ସଂକୋଚନ ଘଟେ। ତ ଏଠି ଯାହା ହେଉଛି ଏଇଟା ତାର ଜଷ୍ଟ ତାର ଅପୋଜିଟ୍। ତ ଏଇଟା ଗୋଟେ ମନେ ରଖିଲେ ଆଉ ଗୋଟେ ଲେଖିଦେଇ ପାରିବେ। ପ୍ରଶ୍ୱାସରେ ଆପଣ ଅନ୍ତଃପଞ୍ଜରା ମାଂସପେଶୀର କ'ଣ ହେଉଛି ନା ସଂକୋଚନ, ଏଠି ଆପଣଙ୍କ ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହେଉଛି। ଏଠି ଆପଣଙ୍କ ଯେଉଁଠି ଉଦରୀୟ ମାଂସପେଶୀର ଶିଥିଳନ ହେଉଛି, ଏଠି ଉଦରୀୟ ମାଂସପେଶୀର ସଂକୋଚନ ହେଉଛି। ନେକ୍ସଟ ଦେଖନ୍ତୁ, ପ୍ରଶ୍ୱାସରେ ମଧ୍ୟଚ୍ଛଦା କ'ଣ ହୁଏ ନା ସମତଳ ହୁଏ, ଆଉ ଏଠି ଆପଣଙ୍କ ମଧ୍ୟଚ୍ଛଦା ଗମ୍ବୁଜାକାର ହୁଏ। ପଞ୍ଜରା ହାଡ଼ ଆଗକୁ ଓ ଉପରକୁ ଉଠି ଆସେ ପ୍ରଶ୍ୱାସରେ, ପଞ୍ଜରା ହାଡ଼ ପଛକୁ ଓ ତଳକୁ ଠେଲି ହୁଏ। ଏହା ଏକ ସକ୍ରିୟ ପ୍ରକ୍ରିୟା। ଏହା ଏକ ପ୍ରଶ୍ୱାସ ହେଉଛି ଆପଣଙ୍କ ସକ୍ରିୟ ପ୍ରକ୍ରିୟା, ନିଶ୍ୱାସ ହେଉଛି ଶିଥିଳନ ପ୍ରକ୍ରିୟା। ତ ଏଇ ପଏଣ୍ଟ ଗୁଡ଼ିକୁ ଠିକ୍ସେ ଅବଜର୍ଭ କରିକି ମନେ ରଖିବେ।
ନେକ୍ସଟ ଆମେ ଦେଖିବା ଶ୍ୱାସକ୍ରିୟା ଶ୍ୱସନ। ଏଇଟା ତ ଫାଷ୍ଟ ଆମେ ଦେଖିଥିଲେ। ଏକ୍ସଟ୍ରା ପଏଣ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ। ଶ୍ୱାସକ୍ରିୟା ଶ୍ୱସନ ଯେଉଁ ଏକ୍ସଟ୍ରା ପଏଣ୍ଟ ସେଗୁଡ଼ିକ କେବଳ ଦେଖିଦେବା। ଏଥିରେ କେବଳ ଯାନ୍ତ୍ରିକ ପଦ୍ଧତିରେ ଗ୍ୟାସ୍ ବିନିମୟ ଘଟେ। ଏଥିରେ ଗ୍ୟାସ୍ ବିନିମୟ ଯାନ୍ତ୍ରିକ ପଦ୍ଧତି କିମ୍ବା ବିସରଣ ପଦ୍ଧତିରେ ହୋଇଥାଏ। ଶ୍ୱାସକ୍ରିୟାରେ ଆପଣଙ୍କ ଏନଜାଇମ୍ ଜଡ଼ିତ ନଥାନ୍ତି, ଏଥିରେ ଏନଜାଇମ୍ ଜଡ଼ିତ ଥାନ୍ତି ଶ୍ୱସନରେ। ବୁଝିପାରିଲେ କଥା? ଦେଖନ୍ତୁ, ବାୟୁ ଉପଜୀବୀ ଶ୍ୱସନ, ଅପଜୀବୀ ଶ୍ୱସନର ବି ଆମେ ଆଲୋଚନା କରିସାରିଛନ୍ତି। ଏକ୍ସଟ୍ରା ପଏଣ୍ଟ ଏଠି ଲେଖା ହେଇଛି, ଏଥିରେ ଅଙ୍ଗାରକାମ୍ଳ ଆଉ ଜଳ ମୁକ୍ତ ହୋଇଥାଏ। ଆଉ ଦେଖନ୍ତୁ, ଅପଜୀବୀ ଶ୍ୱସନରେ ଆପଣଙ୍କ ଇଥାନଲ, ସୁରସାର ବା ଲାକ୍ଟିକ୍ ଅମ୍ଳ ସୃଷ୍ଟି ହୋଇଥାଏ। ଏଇଟା ଆପଣ ମନେ ରଖିଥିବେ। ଏଇଟା ବି ଆପଣ ନୋଟ୍ କରିଦେବେ ଏଇ କପିରେ। ଶିରା ଧମନୀ ଭିତରେ ବି ଆପଣ ଡିଫରେନ୍ସ ଦେଖିଛନ୍ତି। ଏଠି ଦେଖନ୍ତୁ, ପଏଣ୍ଟ ଗୁଡ଼ିକ ଟିକେ ଲାର୍ଜ କରିକି ଦେଇଛି, ତ ଆପଣଙ୍କୁ ଟିକେ ପଢ଼ିକି ମନେ ରଖି, ତେଣୁ ଆପଣ ସେଇ ଛୋଟ ଛୋଟ ପଏଣ୍ଟ ଗୁଡ଼ା ମନେ ରଖିବେ। ଏଇଟା ଜଷ୍ଟ ତାକୁ ମିଶେଇକି ଲେଖିଛି ବୋଲି ଟିକେ ଲଙ୍ଗ ଦେଖାଯାଉଛି, ତଥାପି ଏଇଟା ଆପଣ ଟିକେ ପଢ଼ିକି ଦେବେ। ନେକ୍ସଟ ଆମେ ଦେଖିବା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସିଗଲା। ଦେଖନ୍ତୁ, ଏଇଟା ବି ପ୍ରାୟ ପ୍ରିଭିୟସ୍ ଇୟର୍ରେ ଆପଣଙ୍କୁ ଆସିଯାଉଛି। ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ବହିଃସ୍ରାବୀ ଗ୍ରନ୍ଥି ଭିତରେ ଡିଫରେନ୍ସ। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ ନା ହରମୋନ୍ କ୍ଷରିତ ହୁଏ, ବହିଃସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରିତ ହୁଏ। ତ ଏଇଟା ଆମେ କେମିତି ମନେ ରଖିବେ? ଏଇଟା ଦେଖନ୍ତୁ, ଅ ହ ମାନେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍, ଏ ବ, ଏମିତି ମନେ ରଖିପାରିବେ। ବୁଝିପାରିଲେ କଥା? ନେକ୍ସଟ ଆପଣ ଏଇଟା ଆପଣଙ୍କର ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ ସିଧାସଳଖ ରକ୍ତରେ ମିଶେ, କିନ୍ତୁ ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇକି ଗ୍ରନ୍ଥି ବାହାରକୁ ଆସେ। ବୁଝିପାରିଲେ କଥା? ନେକ୍ସଟ ଦେଖନ୍ତୁ, ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ତିନୋଟି ଲେଖିଦେବେ, ପିଟ୍ୟୁଟାରୀ, ଥାଇରଏଡ଼ ଇତ୍ୟାଦି। ସେହିପରି ବହିଃସ୍ରାବୀ ଗ୍ରନ୍ଥି ନା ବାହାରେ ରହିଥାଏ, ଲାଳ ଗ୍ରନ୍ଥି, ଯକୃତ ହେଲା ଏଗୁଡ଼ା। ଯେ ନେକ୍ସଟ ଆମେ ଦେଖିବା ଏନଜାଇମ୍ ଆଉ ହରମୋନ୍ ଭିତରେ କ'ଣ ଡିଫରେନ୍ସ ରହିଛି। ତ ଏନଜାଇମ୍ ଆପଣ ଲେଖିଦେବାର ପୂର୍ବରୁ ଆଲୋଚନା କଲେ, ବହିଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ହରମୋନ୍ କ'ଣ ନା ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ଏଇଟା ପଡ଼ିଲା ଆପଣଙ୍କ ଗୋଟେ ପଏଣ୍ଟ। ନେକ୍ସଟ ଆପଣ ରାସାୟନିକ ପ୍ରକ୍ରିୟା ପରେ ଏନଜାଇମ୍ ଗଠନରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ତେଣୁ ଏହା ବାରମ୍ବାର ବ୍ୟବହାର ହୁଏ। କିନ୍ତୁ ହରମୋନ୍ କ'ଣ ନା କାର୍ଯ୍ୟ ସରିଲା ପରେ ହରମୋନ୍ ନଷ୍ଟ ହୋଇଯାଏ, ତେଣୁ ଏହା ଥରେ ମାତ୍ର କାର୍ଯ୍ୟକ୍ଷମ। ତ ଏଇଟା ମନେ ରଖିବେ, ହରମୋନ୍ ହେଉଛି ଥରେ କାର୍ଯ୍ୟକ୍ଷମ, କିନ୍ତୁ ଏନଜାଇମ୍ ବାରମ୍ବାର ବ୍ୟବହାର ହୋଇପାରିବ। ଏନଜାଇମ୍ ଆଉ ଗୋଟେ ଲକ୍ଷ୍ୟ କରନ୍ତୁ, ଲାଳରେ ଥିବା ଟାୟାଲିନ୍ ହେଉଛି ଆପଣଙ୍କ ଏକ ଏନଜାଇମ୍। ଗୋଟେ ଏକ୍ଜାମ୍ପଲ୍ ବି ଦେବେ ନା ଲେଖିବେ। ତାପରେ ଦେଖିବା ଯଦି ଆପଣଙ୍କର ହରମୋନ୍ କ'ଣ ନା ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ଥାଇରକ୍ସିନ୍। ନେକ୍ସଟ ପଏଣ୍ଟ ଦେଖିବା, ନେକ୍ସଟ ଉଦାହରଣ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ଜଳ ବିଦ୍ୟୁତ ଶକ୍ତି ଆଉ ତାପଜ ବିଦ୍ୟୁତ ଶକ୍ତି ଭିତରେ ଡିଫରେନ୍ସ କ'ଣ? ତ ଏଇଟା ଯଦି ଦେଖୁଛନ୍ତି, ନଦୀବନ୍ଧ ଯୋଜନା ଦ୍ୱାରା ନଦୀରେ ବନ୍ଧ ପକାଇ ଏକ ବୃହତ ଜଳଭଣ୍ଡାର ସୃଷ୍ଟି କରାଯାଇ ପରେ ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ଛଡ଼ାଯାଏ। ସେଥିରୁ ଜାତ ହେଉଥିବା ଜଳସ୍ରୋତ ଶକ୍ତି ଓ ଜଳସ୍ରୋତ ଶକ୍ତି ଟର୍ବାଇନକୁ ଘୁରାଏ ଓ ଟର୍ବାଇନ ସହ ସଂଯୁକ୍ତ ଜେନେରେଟର ଆର୍ମେଚର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ତ ଏଇଟା ଦେଖନ୍ତୁ, ନଦୀବନ୍ଧ ଯୋଜନାରେ ନଦୀରେ ବନ୍ଧ ପକାଇକି ଗୋଟେ ଜଳଭଣ୍ଡାର ହିଁ ସୃଷ୍ଟି କରାଯାଇଥାଏ। ତାପରେ ଜଳକୁ ଯେଉଁ ଉଚ୍ଚରୁ ନିମ୍ନକୁ ପକାଯାଏ, ସେଥିରେ ଯେଉଁ ସ୍ରୋତଟା ସୃଷ୍ଟି ହୁଏ ସେଇଟା ଗୋଟେ ଟର୍ବାଇନକୁ ଘୁରାଏ, ଆଉ ଟର୍ବାଇନ ଘୁରିବା ଦ୍ୱାରା ଆମର କ'ଣ ହୁଏ ନା ଆର୍ମେଚରଟା ବୁଲେ, ତ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଏହା ହିଁ ଲେଖା ହେଇଛି। ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ କୋଇଲା ଜାଳିବା ଦ୍ୱାରା ଏଥିରେ ଥିବା କାର୍ବନ ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି କରେ। ଏଥିସହିତ ପ୍ରଚୁର ପରିମାଣରେ ତାପ ନିର୍ଗତ ହୁଏ। ଏହି ଶକ୍ତିକୁ ତାପଜ ଶକ୍ତି କୁହାଯାଏ। ଏହି ଶକ୍ତିକୁ ଉପଯୋଗ କରାଯାଇ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଇଥାଏ। ନେକ୍ସଟ ପଏଣ୍ଟ ଦେଖିବା ଯଦି, ଜଳର ଗତିଜ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହୋଇଥାଏ। ଏଇଟା ଆପଣଙ୍କର ରହିଲା କ'ଣ ନା ଜଳ ବିଦ୍ୟୁତ ଶକ୍ତି। ସେହିପରି ତାପଜ ବିଦ୍ୟୁତ ଶକ୍ତିରେ ସୌରଶକ୍ତି କୋଇଲାରେ ରାସାୟନିକ ଶକ୍ତି ଭାବେ ସଞ୍ଚିତ ହୋଇଥିବାରୁ ଏଠାରେ ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ତାପରେ ଦେଇଦେବେ ଏକ୍ଜାମ୍ପଲ୍ ଦେଇଦେବେ କେଉଁଠି କେଉଁଠି ଅଛି। ହୀରାକୁଦ, ମାଛକୁଣ୍ଡ, ବାଲିମେଳା, ରେଙ୍ଗାଲି, ଉପରକୋଲାବ, ଉପର ଇନ୍ଦ୍ରାବତୀ ଆଦି ଜଳ ବିଦ୍ୟୁତ ପ୍ରକଳ୍ପମାନ କାର୍ଯ୍ୟକାରୀ ହୋଇଛି। ତ ଆପଣ ତିନିଟା ମନେ ରଖିଦିଅନ୍ତୁ, ହୀରାକୁଦ ଗୋଟେ, ମାଛକୁଣ୍ଡ ଗୋଟେ, ଆଉ ରେଙ୍ଗାଲି ଗୋଟେ। ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ର କେଉଁଠି ରହିଛି? ତ ତାଳଚେରରେ ରହିଛି। ତ ଦେଖନ୍ତୁ, ଫାଷ୍ଟ ଆପଣ ଡେଫିନେସନ୍ଟି ଲେଖିବେ, ତାପରେ ଏକ୍ଜାମ୍ପଲ୍ ମନେ ରଖିଥିବେ, ଆଉ ତା ସହିତ କିଛି ଏକ୍ସଟ୍ରା ପଏଣ୍ଟ ବି ମନେ ରଖିଥିବେ, ଯାହାଦ୍ୱାରା କି ଆପଣ ତିନୋଟି ପଏଣ୍ଟ ତ ମ୍ୟାକ୍ସିମମ୍ ଲେଖିବାକୁ ଟ୍ରାଏ କରିବେ ସବୁଥିରେ। ଯଦି 3 ମାର୍କ ଆପଣ ଆସିଯାଉଛି, ତିନୋଟି ପଏଣ୍ଟ ତ ମଷ୍ଟ। ନେକ୍ସଟ ଦେଖିବା ସୌର ଚୁଲା ଆଉ ସୌର ସେଲ୍। ସୌର ଚୁଲାରେ ସୌର ତାପକୁ ସିଧାସଳଖ ବିନିଯୋଗ କରି ରୋଷେଇ କାର୍ଯ୍ୟ କରାଯାଏ। ସୌର ସେଲ୍ରେ କ'ଣ ହୁଏ ନା, ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରାଯାଇ ବ୍ୟବହାର କରାଯାଇଥାଏ। ଏଠି ସୌର ତାପକୁ ସିଧାସଳଖ ବ୍ୟବହାର କରାଯାଏ ସୌର ଚୁଲାରେ, କିନ୍ତୁ ସୌର ସେଲ୍ରେ ପ୍ରଥମେ ସୌର ଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରି ତାକୁ ବ୍ୟବହାର ପରେ କରାଯାଏ। ବୁଝିପାରିଲେ କଥା? ସୌର ଚୁଲାରେ ତିନିଟା ଅଂଶ ଥାଏ, କ'ଣ ନା ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ ଆଉ ପ୍ରତିଫଳକ। କିନ୍ତୁ ସୌର ଏଇଟା ଆପଣଙ୍କ ସୌର ସେଲ୍, ଏଥିରେ ଆପଣଙ୍କ ଦୁଇ ପ୍ରକାର ସିଲିକନ୍ ୟୁଜ୍ ହେଇଥାଏ, ଗୋଟେ ହେଉଛି ଏନ୍ ପ୍ରକାର ଆଉ ଗୋଟେ ପି ପ୍ରକାର ସିଲିକନ୍। ନେକ୍ସଟ ଦେଖିବା ଯଦି ଏଠି ଆପଣଙ୍କ ଆଧାର ପାତ୍ରରେ ରଖାଯାଏ, ରନ୍ଧା ଦ୍ରବ୍ୟ ରଖାଯାଏ। ଆଭ୍ୟନ୍ତରୀଣ ତାପମାତ୍ରା ବଢ଼ାଇବା ନିମନ୍ତେ ଭିତର ପାର୍ଶ୍ୱରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ ଓ ଉପରିଭାଗରେ ଏକ କାଚର ଘୋଡ଼ଣୀ ଘୋଡ଼ାଯାଇଥାଏ। ସୂର୍ଯ୍ୟ କିରଣକୁ କେନ୍ଦ୍ରୀଭୂତ କରିବାକୁ ପ୍ରତିଫଳକ ବ୍ୟବହାର କରାଯାଏ। ସୂର୍ଯ୍ୟକିରଣ ଏହା ଉପରେ ପଡ଼ିଲେ ଭିତର ତାପମାତ୍ରା ବଢ଼ିଯାଇ ରନ୍ଧନ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ତ ଏଇଟା ଏହାର ଗଠନ କଥା ଲେଖା ହେଇଛି। ନେକ୍ସଟ ଆପଣଙ୍କର ଏନ୍ ପ୍ରକାର ସିଲିକନ୍ ଉପରେ ଯଦି ପି ପ୍ରକାର ସିଲିକନ୍କୁ ଚପାଇ ରଖାଯାଏ, ସୂର୍ଯ୍ୟକିରଣ ଏହା ଉପରେ ପଡ଼ିଲେ ଏନ୍ ପ୍ରକାର ସିଲିକନ୍ ବିଯୁକ୍ତ ଅଗ୍ର ଓ ପି ପ୍ରକାର ସିଲିକନ୍ ଯୁକ୍ତ ଅଗ୍ର ଭାବରେ କାର୍ଯ୍ୟ କରି ବିଦ୍ୟୁତ ବିଭ୍ରାନ୍ତ ସୃଷ୍ଟି କରି ବିଦ୍ୟୁତ ସ୍ରୋତ ଉତ୍ପନ୍ନ କରାଯାଏ। ତ ଏଇ କାର୍ଯ୍ୟ ପ୍ରଣାଳୀ ଆପଣ ଟିକେ ଜଷ୍ଟ ମନେ ରଖିଥିବେ, ତାକୁ ଲେଖିବେ। ନେକ୍ସଟ ଦେଖନ୍ତୁ ଫୋର୍ଥ ପଏଣ୍ଟ, ଏଇଟା ଆପଣଙ୍କର ସାଧାରଣତଃ ରନ୍ଧନ କାର୍ଯ୍ୟ ବ୍ୟବହାର କରାଯାଏ ସୌର ଚୁଲା। କିନ୍ତୁ ସୌର ସେଲ୍କୁ ମହାକାଶକୁ ପ୍ରେରିତ ଉପଗ୍ରହ, ଦୁର୍ଗମ ପାର୍ବତ୍ୟାଞ୍ଚଳରେ ଥିବା ବେତାର ଓ ଦୂରଦର୍ଶନ କେନ୍ଦ୍ର ଓ ଟ୍ରାଫିକ୍ ସଂକେତ ଇତ୍ୟାଦିରେ ସୋଲାର ସେଲ୍ ବ୍ୟବହାର କରାଯାଇଥାଏ। ନେକ୍ସଟ ଏଇଟା ଆପଣଙ୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଯେ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟ। ଏହି ପ୍ରକାର ଶକ୍ତି ଉତ୍ସରୁ ଶକ୍ତି ବ୍ୟବହାର କଲା ପୁନର୍ବାର ସେଇ ଉତ୍ସ ସୃଷ୍ଟି କରିହୁଏ ବା ନବୀକରଣ ସମ୍ଭବ ଅଟେ। ତ ଯେହେତୁ ଯୋଗ୍ୟ, ଏଇଟା ଆଉଥରେ ପୁନର୍ବାର ଆଣି ହେବ। ନବୀକରଣ ଅଯୋଗ୍ୟ ଆପଣଙ୍କର ରହିବ, ଏହି ଶକ୍ତି ଉତ୍ସ ଗୁଡ଼ିକର ନବୀକରଣ ସମ୍ଭବପର ନୁହେଁ। ନବୀକରଣ ଯୋଗ୍ୟ ଦେଖନ୍ତୁ, ଏହି ପ୍ରକାର ଶକ୍ତିର ଉତ୍ସ ଗୁଡ଼ିକ ଅସରନ୍ତି। ଏଇଟା ରହିଲା ଆପଣ ଅସରନ୍ତି। ଏହି ପ୍ରକାର ଶକ୍ତିର ଉତ୍ସ ସୀମିତ, ପରିମାଣ ସୀମିତ ଅଟେ। ନେକ୍ସଟ ଦେଖିବା ଥାର୍ଡ଼ ପଏଣ୍ଟ, ପ୍ରାକୃତିକ ଉପରେ ସେ ସମସ୍ତ ଶକ୍ତି ଉତ୍ସରୁ ବାରମ୍ବାର ଶକ୍ତି ମିଳିଥାଏ। ତ ଏଇଟା ଏକ୍ଜାମ୍ପଲ୍ ଗୁଡ଼ିକ ମନେ ରଖିଥିବେ, ସୌରଶକ୍ତି, ଜୈବ ବସ୍ତୁରୁ ଜାତ ଶକ୍ତି, ଜଳଶକ୍ତି, ବାୟୁ ଶକ୍ତି, ନାଭିକୀୟ ଶକ୍ତି, ଭୂତାପଜ ଶକ୍ତି, ସମୁଦ୍ର ତରଙ୍ଗଜାତ ଶକ୍ତି ଇତ୍ୟାଦି। ଏହି ଉତ୍ସ ଗୁଡ଼ିକରୁ ବାରମ୍ବାର ବ୍ୟବହାର କରି ହୁଏ ନାହିଁ, କାରଣ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ଅଟେ। ଅବିରତ ବ୍ୟବହାର ଦ୍ୱାରା ଏହା ସମୟକ୍ରମେ ଶେଷ ହୋଇଯାଇଥାଏ। ତ ଏଗୁଡ଼ିକ ଆମକୁ ଟିକେ ଦେଖି ଚାହିଁ ବ୍ୟବହାର କରିବ, କାରଣ ଏଗୁଡ଼ିକ ସରିଯିବାର ସମ୍ଭାବନା ରହିଛି। କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଇତ୍ୟାଦି। ନେକ୍ସଟ ଆପଣ ରହୁଛି ସାମୁଦ୍ରିକ ତାପଜ ଶକ୍ତି ଆଉ ଭୂତାପୀୟ ଶକ୍ତି। ଦେଖନ୍ତୁ, ସମୁଦ୍ରର ପୃଷ୍ଠଭାଗ ଓ ଆଭ୍ୟନ୍ତର ଜଳ ମଧ୍ୟରେ ତାପମାତ୍ରା ପ୍ରଭେଦକୁ ବ୍ୟବହାର କରି ସାମୁଦ୍ରିକ ତାପଜ କେନ୍ଦ୍ରମାନଙ୍କରେ ତାପଜ ଶକ୍ତି ରୂପାନ୍ତରିତ କରାଯାଇଥାଏ। ଏହି ପ୍ରକାର ଶକ୍ତିକୁ ସାମୁଦ୍ରିକ ଶକ୍ତି କୁହାଯାଏ। ତ ଏଇଟା ଆପଣ ବୁଝିପାରିଲେ କଥା ଯେ ସମୁଦ୍ରର ପୃଷ୍ଠଭାଗ ଆଉ ଆଭ୍ୟନ୍ତର ଜଳ ମଧ୍ୟରେ ଥିବା ତାପମାତ୍ରା ପ୍ରଭେଦକୁ ବ୍ୟବହାର କରି ଏହି ଶକ୍ତିଟା ଆପଣଙ୍କର ତିଆରି ହୋଇଥାଏ। ଭୂତାପୀୟ ଶକ୍ତି କ'ଣ? ପୃଥିବୀର ଅଭ୍ୟନ୍ତରରେ ଥିବା ତାପଶକ୍ତିକୁ, ଅଭ୍ୟନ୍ତରରେ ଥିବା ତାପଶକ୍ତି କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରି ବ୍ୟବହାର ଉପଯୋଗୀ କରାଯାଇପାରେ। ଏହାକୁ ଆପଣଙ୍କ ଭୂତାପୀୟ ଶକ୍ତି। ଏଇଟା ଦେଖନ୍ତୁ, ପୃଥିବୀର ଅଭ୍ୟନ୍ତରରେ ଥିବା ତାପଶକ୍ତି, ଏଇଟା ହିଁ କେବଳ ମନେ ରଖିଲେ ଆପଣ ଲେଖିଦେଇପାରିବେ ଷ୍ଟେଟମେଣ୍ଟଟି। ସେହିପରି ଆପଣଙ୍କର ସାମୁଦ୍ରିକ ତାପଶକ୍ତି ଦେଖନ୍ତୁ, ସମୁଦ୍ରର ପୃଷ୍ଠଭାଗ ଜଳ ଓ 2 କିମି ଗଭୀର ଜଳ ମଧ୍ୟରେ ତାପମାତ୍ରାର ପାର୍ଥକ୍ୟ 20 ଡିଗ୍ରୀ ସି ବା 293 କେ ହେଲେ, କାରଣ ଆପଣଙ୍କର 0 ଡିଗ୍ରୀ ସିଟା ହେଉଛି କେତେ? 273 କେ। ପୃଷ୍ଠଭାଗରେ ତାପ ତରଳ ଏମୋନିଆ ମାନେ NH3 ଓ କ୍ଲୋରୋଫ୍ଲୋରୋକାର୍ବନକୁ ବାଷ୍ପୀଭୂତ କରିଥାଏ ଏବଂ ଏହି ବାଷ୍ପୀୟ ଶକ୍ତି ସାହାଯ୍ୟରେ ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ନେକ୍ସଟ ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ଭୂତାପୀୟ ଶକ୍ତି। ପୃଥିବୀର ଗଭୀରତମ ସ୍ଥାନ ଗୁଡ଼ିକରେ ଉତ୍ତାପ ଅଧିକ ହୋଇଥିବାରୁ ଏଠାରେ ଥିବା ଶିଳାଖଣ୍ଡ ତରଳି ଯାଇ, ଯାହାକୁ ଆମେ କହିଥାଉ ମାଗ୍ମା, ଭୂଭାଗର ପରିବର୍ତ୍ତନ ଯୋଗୁଁ ଏହି ମାଗ୍ମା ଉପରକୁ ଠେଲି ହୋଇ ଆସି ଭୂପୃଷ୍ଠର କିଛି ଗଭୀରତାରେ ରହିଯାଏ। କିଛି ଏହି ସ୍ଥାନ ଗୁଡ଼ିକୁ ଆପଣ ଉତ୍ତପ୍ତ ସ୍ଥାନ ବୋଲି କୁହାଯାଏ। ଭୂତଳ ଜଳ ଏହି ଉତ୍ତପ୍ତ ସ୍ଥାନ ସଂସ୍ପର୍ଶରେ ଆସିଲେ ବାଷ୍ପୀଭୂତ ହୁଏ। ଏହି ବାଷ୍ପରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ନେକ୍ସଟ ଦେଖନ୍ତୁ, ଏହି ପ୍ରକ୍ରିୟା ମାନେ ସାମୁଦ୍ରିକ ତାପ ଶକ୍ତି ବର୍ଷର ସବୁ ସମୟରେ ଶକ୍ତି ଉପଲବ୍ଧ ହୋଇପାରେ। କିନ୍ତୁ ଯଦି ଭୂତାପୀୟ ଶକ୍ତି କଥା ଲକ୍ଷ୍ୟ କରୁଛନ୍ତି, ଅଧିକ ଉପାଦେୟ, କାରଣ ଏହି ଶକ୍ତି ବର୍ଷର ସବୁ ସମୟରେ ସଂଗ୍ରହ କରାଯାଇଥାଏ, ଖର୍ଚ୍ଚ କମ୍ ହୋଇଥାଏ ଏବଂ ପରିବେଶ ପ୍ରଦୂଷଣ କରେ ନାହିଁ। ଏଠି କ'ଣ ଆପଣଙ୍କ ପରିବେଶ ପ୍ରଦୂଷଣ ହେବାର ଚାନ୍ସ ରହିଛି, କିନ୍ତୁ ଏଠି ଆପଣଙ୍କ ପରିବେଶ ପ୍ରଦୂଷଣ ହେବନି, ଯେହେତୁ ଏଇଟା ପୃଥିବୀର ଗଭୀରତମ ସ୍ଥାନରୁ ଅଣାଯାଉଛି, ମାନେ ପୃଥିବୀର ଭିତରୁ। ଫାର୍ଷ୍ଟ ପଏଣ୍ଟ ଆମେ ଦେଖିଥିଲେ ପୃଥିବୀର ଅଭ୍ୟନ୍ତରରେ ଥିବା ତାପ ଶକ୍ତିକୁ ବ୍ୟବହାର କରାଯାଉଛି। ସୋ ଦେଖନ୍ତୁ, ଏଇଭଳି ଭାବରେ ଆମେ ସମସ୍ତ ଆପଣଙ୍କର ଯାହା ସବୁ ପସିବୁଲ୍ ରହିଥିଲା ପାର୍ଥକ୍ୟ ଦଶା ସେଗୁଡ଼ିକ ଆଲୋଚନା କଲେ। ତ ମୁଁ ଆଶା କରୁଛି ସବୁ ଆପଣ ବୁଝିପାରିଥିବେ। ଇମ୍ପୋର୍ଟାଣ୍ଟ ଗୁଡ଼ିକ କ'ଣ ରହିବ? ମୋତେ ଲାଗୁଛି ଗୋଟେ ଜଳ ବିଦ୍ୟୁତ ଶକ୍ତି ଆଉ ତାପଜ ବିଦ୍ୟୁତ ଶକ୍ତି ଆପଣଙ୍କୁ ଆସିଯାଇପାରେ। ଏନଜାଇମ୍ ହରମୋନ୍ଟି ଭଲ ଭାବେ ଦେଖିଥିବେ। ଅନ୍ତଃସ୍ରାବୀ ଗତି, ବହିଃସ୍ରାବୀ ଗତି, ଏଇଟା ବି ଇମ୍ପୋର୍ଟାଣ୍ଟ, ତିନିଟା ହେଇଗଲା। ଶିରା ଧମନୀ ବି ଦେଖିବେ 4। ଏଇଟା ତ ଏତେ ଇମ୍ପୋର୍ଟାଣ୍ଟ ଲାଗୁନି, ଏଇଟା ପଡ଼ି ନପାରେ। ତ ଏଇଟା ଇଜି ପଏଣ୍ଟ ଅଛି, ଆପଣ ମନେ ରଖିଥିବେ। ଗ୍ରାନା ଆଉ ଷ୍ଟ୍ରୋମା ଏଇଟା ଆପଣ ମନେ ରଖିଥିବେ। ତ ଯେତିକି ଇମ୍ପୋର୍ଟାଣ୍ଟ ରହିଥିଲା ଆମେ ପ୍ରାୟ ଆଲୋଚନା କରିଦେଲେ, ଆଉ ତ କିଛି ନାହିଁ। ଏଇଟା ବି ଆପଣ ଦେଖିଥିବେ, ଏଇଟା ବି ଇମ୍ପୋର୍ଟାଣ୍ଟ ମୋତେ ଲାଗୁଛି, ଏଇଟା ବି ଆପଣଙ୍କୁ ଆସିଯାଇପାରେ। ସୋ ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଆମେ ଯାହା ଥିଲା ପାର୍ଥକ୍ୟ ଦଶା ସବୁ ଆଲୋଚନା କଲେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ସେମାନେ ବି ଏଇ ଇମ୍ପୋର୍ଟାଣ୍ଟ ପାର୍ଥକ୍ୟ ଦଶା ଗୁଡ଼ିକ ଦେଖିପାରିବେ। ସୋ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିଥିବାରୁ thank you. ଦେଖନ୍ତୁ, ଆପଣଙ୍କର ପ୍ରତ୍ୟେକ ଏଇ ଯେଉଁ ଜୀବବିଜ୍ଞାନ ପ୍ରତ୍ୟେକ ଗୋଟେ ଡେଫିନେସନ୍ ପାଇଁ ଆପଣଙ୍କ ପାଖରେ 3ଟି ବା 4ଟି ପଏଣ୍ଟ ପ୍ରାକ୍ଟିସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଯାହା ବି ଏକ୍ଜାମ୍ ଆସିବ ତା ପାଇଁ ଆପଣ ମିନିମମ୍ ତ 2 3ଟି ପଏଣ୍ଟ ଲେଖିକି ଆସନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସବୁଥିରେ କିଛି ନା କିଛି ମାର୍କ ମିଳିବ। ଏମିତି ନୁହେଁ କି ଆପଣ ଛାଡ଼ିଦେବେ କିଛି କୋଶ୍ଚିନ୍ କିଛି ନ ଛାଡ଼ି ପ୍ରତ୍ୟେକ ଥର ନିଶ୍ଚିତ ଭାବରେ 2 ବା 3ଟି ପଏଣ୍ଟ ଲେଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଭଲ ମାର୍କ ମିଳିପାରିବ। ତ ଏଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ, ସମସ୍ତଙ୍କ ପରୀକ୍ଷା ଭଲ ହଉ, ଏହା ହିଁ ଆମେ ଆଶା କରିବା। So thank you for watching the video till the last and best of luck.